ସ୍ୱାଗତ କରୁଛି ଆପଣଙ୍କୁ କେ ନ୍ୟୁଜ୍କୁ। ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛି, ଏ ହେଉଛି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ, ଯେଉଁଠିକି ଏହି ସ୍ଥାନଟି ହେଉଛି କେନ୍ଦୁଝର ଓ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳ। ତେବେ ଏଇ ଯେଉଁ ପର୍ଯ୍ୟଟନସ୍ଥଳୀ ରହିଛି, ଏହି ପର୍ଯ୍ୟଟନସ୍ଥଳୀ ଦେଇ ବୈତରଣୀ ନଦୀ ପ୍ରଭାବିତ ହୋଇଥାଏ। ଯେଉଁ 2 ଦିନ ଧରିକି ଲାଗାତାର ଭାବେ ବର୍ଷା କେନ୍ଦୁଝର ଜିଲ୍ଲାରେ ଜାରି ରହିଥିଲା, ଯାହାଫଳରେ କି ବନ୍ୟା ଜଳ ବର୍ତ୍ତମାନ ଏହି ସ୍ଥାନରେ ପ୍ରଭାବିତ ହେଉଛି, ଗୋଟେ ଭୟଙ୍କର ରୂପ ଧାରଣ କରୁଛି ବର୍ତ୍ତମାନ ବୈତରଣୀ ଆମେ କହିପାରିବା। ଯାହା ମୁଁ ଆପଣଙ୍କ ଦୃଶ୍ୟ ଦେଖାଇବାକୁ ଚାହିଁବି ସିଧାସଳଖ ଭାବେ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନିଶ୍ଚିତ ଭାବେ ଏତେ ଯେଉଁ ମାତ୍ରାରେ ଯେଉଁ ବନ୍ୟା ଜଳ ପ୍ରଭାବିତ ହେଉଛି, ପୂର୍ବରୁ ଏତେ ପାଖକୁ କେବେ ବି ଏଠାକୁ ପାଣି ଆସିନଥିଲା, ଯାହା ସ୍ଥାନୀୟ ଲୋକଙ୍କର ଠାରୁ ଆମେ ସୂଚନା ପାଇଛୁ। କିନ୍ତୁ ଆଜି ଯେଉଁଭଳି ଭାବେ ବନ୍ୟା ଜଳ ଏଇଠାରେ ପ୍ରଭାବିତ ହେଉଛି, ତାହା ଗୋଟେ କରାଳ ରୂପ ଧାରଣ କରୁଛି। ଘୋ ଘୋ ଯେଉଁ ଶବ୍ଦ ସୃଷ୍ଟି ହେଉଛି, ଲୋକଙ୍କ ମନରେ ଭୟ ନିଶ୍ଚିତ ଭାବେ ସଞ୍ଚାର ହେଉଛି ଆମେ କହିପାରିବା। ଯେଉଁ ଦୃଶ୍ୟ ରହିଛି, ଚତୁଃପାର୍ଶ୍ୱ ଯେଉଁ ଦୃଶ୍ୟ ରହିଛି, ତାହା ଗୋଟେ ଜଳମୟ ହୋଇଛି। ଅନ୍ୟପଟେ ସେପଟ ଯେଉଁ ସ୍ଥାନଟି ରହିଛି, ସେପଟ ସ୍ଥାନଟି ରହିଛି ମୟୂରଭଞ୍ଜ ସୀମାନ୍ତ, ଏପଟଟି ହେଉଛି କେଉଁଝର ସୀମାନ୍ତ। ଏଇ ଯେଉଁ ଆମେ ବର୍ତ୍ତମାନ ଯେଉଁ ୱାଚ୍ ଟାୱାର ଉପରେ ଛିଡ଼ା ହେଇକି ଦର୍ଶକମାନଙ୍କୁ ଏଇ ଚିତ୍ର ଦେଖାଉଛୁ, ତେବେ ସେପଟେ ରହିଛି ମୟୂରଭଞ୍ଜ ସୀମାନ୍ତ ରହିଛି। ସେଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ଏଠା ଏଇ ଯେଉଁ ଦୃଶ୍ୟ ରହିଛି, ଯେଉଁ ବୈତରଣୀର କରାଳ ରୂପ ଦେଖିବା ପାଇଁ ସେଠାରେ ଲୋକଙ୍କ ଯାହା କିଛି ଲୋକଙ୍କ ଆମେ ଦୃଶ୍ୟମାନ ହେଉଛି। ଅନ୍ୟପଟେ ଏଇପଟେ ଏଠି ଏଇ ଯେଉଁ ୱାଚ୍ ଟାୱାର ରହିଛି, ଏଠି ମଧ୍ୟ କିଛି ସ୍ଥାନୀୟ ଲୋକ ଆସିଛନ୍ତି, ଯାହା ଏଇ ଯେଉଁ ବୈତରଣୀ ଯେଉଁ କରାଳ ରୂପ ଧାରଣ କରୁଛି ତାକୁ ଦେଖିବା ପାଇଁ। ନିଶ୍ଚିତ ଯେତେ ମାତ୍ରା ଯେଉଁଭଳି ଭାବରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯେଉଁଭଳି ଜୋରରେ ପାଣି ଚାଲିଛି, ଯେଉଁ ଘୋ ଘୋ ଶବ୍ଦ ସୃଷ୍ଟି ହେଉଛି, ଆଉ ଯେଉଁ ଶବ୍ଦ ସୃଷ୍ଟି ହେଉଛି, ତାହା ନିଶ୍ଚିତ ଭାବେ ଲୋକଙ୍କ ମନରେ ଭୟ ହେଉଛି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ ଯେଉଁ ଦୃଶ୍ୟ ଗୋଟେ ପଟେ କହିବାକୁ ଗଲେ ମନରେ ଭୟ ରହୁଛି, କାରଣ ଏଭଳି ଯେଉଁଭଳି ଭାବେ ପାଣି ଆସି ପହଞ୍ଚିଛି, ଯେଉଁ କୂଳ ପାଖକୁ ଲାଗିଛି, ପୂର୍ବରୁ ଏତେ ମାତ୍ରାରେ ଏଠାରେ ବନ୍ୟା ଜଳ ପ୍ରଭାବିତ ହୋଇନଥାଏ, ଯାହା ସୂଚନା ରହିଛି। କିନ୍ତୁ ଆଜି ସେଇ ଦୃଶ୍ୟ ଦେଖିବାକୁ ମିଳୁଛି, ସେଇ କରାଳ ରୂପ ବୈତରଣୀ ନଦୀର ଦେଖିବାକୁ ମିଳୁଛି। ତେବେ କହିବାକୁ ଗଲେ ଯେଉଁ 2 ଦିନ ଧରିକି ଯେଉଁ ବର୍ଷା ଲାଗି ରହିଥିଲା କେନ୍ଦୁଝର ଜିଲ୍ଲାରେ, ତେବେ ତାହା ଆଜି କିଛିଟା ପରିବର୍ତ୍ତନ ହୋଇଛି। ଆଜି ଦିନରୁ କୌଣସି ଅଳ୍ପ ପରିମାଣରେ ବର୍ଷା ହେଇଛି, ଯାହାଫଳରେ କି ଯାହା ଅନୁମାନ କରାଯାଉଛି, ଯେଉଁ ସ୍ଥିତି ରହିଥିଲା 2 ଦିନ ଧରିକି, ଯେଉଁ ବିଭିନ୍ନ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଥିଲା, ବିଭିନ୍ନ ଗାଁ ବିଚ୍ଛିନ୍ନ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ଧୀରେ ଧୀରେ ସୁଧାର ଆସୁଛି, ଯାହା ଆମେ କହିପାରିବା। ବର୍ଷା ଯେହେତୁ କମିଛି, ଆଗକୁ ମଧ୍ୟ ସ୍ଥିତିରେ ଆହୁରି ସୁଧାର ଆସିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ଆମେ ଆଶା କରିପାରିବା ଯେଉଁ ସ୍ଥିତି ରହିଛି ତାହା ସୁଧାର ଆସୁ ଆଉ ଲୋକମାନେ ନିଶ୍ଚିତ ଭାବେ ସୁରକ୍ଷିତ ରୁହନ୍ତୁ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଭୀମକୁଣ୍ଡରୁ ଭବାନୀ ପ୍ରସାଦ, କେ ନ୍ୟୁଜ୍ ଓଡ଼ିଶା।